ତ ଇଣ୍ଡୋନେସିଆର ବାଲିରେ ବିଶ୍ୱ ନେତାଙ୍କ ମେଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବିଡେନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହିତ ପ୍ରମୁଖ ଦେଶର ନେତା ଏକଜୁଟ ହୋଇଛନ୍ତି। ଜି-20 ଶିଖର ସମ୍ମିଳନୀରେ ସାମିଲ ହୋଇଛନ୍ତି ସମସ୍ତ ନେତା। ଏହି ଅବସରରେ ଜି-20ର ଡିନର ଟେବୁଲରେ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ ହୋଇଛି। ଏ ଭେଟଘାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନପିଙ୍ଗଙ୍କ ପାଖକୁ ଯାଇଥିଲେ, ଉଭୟ ନେତା ହାତ ମିଳାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଅଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଇଣ୍ଡୋନେସିଆର ବାଲିରେ ବିଶ୍ୱ ନେତାଙ୍କ ଯେଉଁ ମେଳି ହେଉଛି, ୟାର ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେହେତୁ ଆଲୋଚନା କରାଯାଉଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖନ୍ତୁ ମୋଦି ଜିନପିଙ୍ଗଙ୍କ ଭିତରେ ଯେଉଁ ଭେଟଘାଟ ହୋଇଛି। ଏହି ସମୟରେ ମୋଦି ଜିନପିଙ୍ଗଙ୍କ ପାଖକୁ ଯାଇଥିଲେ, ଉଭୟ ନେତା ହାତ ମିଳାଇଥିଲେ। ଆପଣ ଆକୁ କେମିତି ଦେଖନ୍ତି?
ଦେଖନ୍ତୁ, ନରେନ୍ଦ୍ର ମୋଦି ଏବଂ ଜିନପିଙ୍ଗଙ୍କର ଯୋଉ ଡିସ୍କସନ ଆମେ ଦେଖିବା, ଅନେକ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ତାଙ୍କର ସାକ୍ଷାତ ହେଇଛି, କିନ୍ତୁ କୌଣସି ଜାଗାରେ ନା ସେ ହାତ ମିଳାଇଥିଲେ ନା କୌଣସି ପ୍ରକାରର ଆଧିକାରିକ କଥାବାର୍ତ୍ତା ତାଙ୍କର ହେଇଥିଲା। ତେବେ ଗତକାଲିର ଯୋଉ ଡିନର ଆପଣ ଦେଖନ୍ତୁ, ଗାଲା ଡିନରରେ ଯୋଉ ଡିସ୍କସନ ହେଇଛି ବା ଯୋଉ ମିଟିଂ ହେଇଛି, ଅଳ୍ପ ସମୟ ପାଇଁ ହେଇପାରେ, କିନ୍ତୁ ଭାରତର ପ୍ରଭାବ ଏବଂ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର କେମିଷ୍ଟ୍ରିରେ ଜିନପିଙ୍ଗ ମଧ୍ୟ ଗୋଟେ ପ୍ରକାର ଆକୃଷ୍ଟ ହେବେ। କାରଣ ବର୍ତ୍ତମାନ ଦେଖନ୍ତୁ, 2019 ନଭେମ୍ବରରେ ଲାଷ୍ଟ ତାଙ୍କର ଡିସ୍କସନ ହେଇଥିଲା ଫେସ୍ ଟୁ ଫେସ୍ ଏବଂ ତାପରେ ଅନ୍ତରାଷ୍ଟ୍ରୀୟ ମିଟ୍ ହେଇଛି, କିନ୍ତୁ ଡିସ୍କସନ ହେଇନାହିଁ। ତେବେ ବର୍ତ୍ତମାନ ଭାରତର ଯାହା ପୋଜିସନ ରହିଛି ବାଲି ମିଟିଂ ପରେ ପରେ, ଆପଣ ଦେଖନ୍ତୁ ଯୋଉ ଗ୍ଲୋବରେ ସବୁ ଦେଶ ବର୍ତ୍ତମାନ ଡିସ୍କସନ ପଏଣ୍ଟରେ ଶାନ୍ତି ଓ କଥାବାର୍ତ୍ତା ପାଇଁ ଭାରତ ହିଁ ଗୋଟିଏ ଦେଶ ଯିଏକି ଏତେ କଥାକୁ ମଞ୍ଚକୁ ଆଣିପାରିଛି ଏବଂ ଯୋଉ ମ୍ୟାନିଫେଷ୍ଟୋ ରହିଛି ଆପଣଙ୍କର ଜି-20ର, ସେ ମ୍ୟାନିଫେଷ୍ଟୋରେ ବର୍ତ୍ତମାନ ସାମିଲ ହେଲା ଯେ ଭାରତ କହିଥିବା ଶାନ୍ତି ବାର୍ତ୍ତାକୁ ସମସ୍ତେ କାୟମ ରହିଲେ ଏବଂ ସମସ୍ତେ ରାଜି ମଧ୍ୟ ହେଲେ। ତେଣୁ ଏ ସମୟରେ ଡିନର ରାଉଣ୍ଡରେ ଆପଣ ଲଞ୍ଚ ରାଉଣ୍ଡକୁ ଯିବା, ଲଞ୍ଚରେ ଦେଖନ୍ତୁ କୌଣସି ପ୍ରକାର କଥାବାର୍ତ୍ତା ହେଇନଥିଲା। ତେବେ ଡିନର ରାଉଣ୍ଡରେ ବର୍ତ୍ତମାନ ମୋଦି ଆଉ ଜିନପିଙ୍ଗଙ୍କର କଥାବାର୍ତ୍ତା ଭିତରେ ଗୋଟେ ଗ୍ରୀନ ସିଗ୍ନାଲ ଆସିପାରେ, ଗୋଟେ ପଜିଟିଭ ପଏଣ୍ଟସ ଆସିପାରେ। ଯେତେବେଳେ ଆମେ ଦେଖିଥିଲୁ ଆପଣଙ୍କର PP-15 ମୋଡରେ ଯୋଉ ଡିସଏନଗେଜମେଣ୍ଟ ଥିଲା ମିଲିଟାରୀ ମାନଙ୍କର, ମେ ବି ଗୋଟେ ଭଲ ସୁଧାର ଆସିବ ସମ୍ପର୍କରେ, ସେଥିପାଇଁ ଗୋଟେ ପ୍ରସ୍ତାବ ଚାଲିଥିଲା। ଏବଂ ତାପରେ ଯୋଉ ଆପଣଙ୍କର ମିଟିଂ ହେଇଥିଲା ମିଲିଟାରୀ ରାଉଣ୍ଡରେ, ଯୋଉ ଯେତିକି ମିଟିଂ ବି ହେଇଛି, ଗତ 25 ତାରିଖ ଯୋଉ ମିଟିଂ ବି ହେଇଥିଲା, ସେଥିରେ ସମସ୍ତଙ୍କର ଏବାଉଟ ଦ ଶାନ୍ତି ପ୍ରସ୍ତାବ ପାଇଁ ବା ବର୍ଡର ଇସ୍ୟୁ ଯାହା ଥିଲା, ହିଷ୍ଟୋରିକାଲ ଇସ୍ୟୁ ଆମର ଚାଇନା ଇଣ୍ଡିଆର ସମ୍ପର୍କ ଭିତରେ, ତା ଭିତରେ ଗୋଟେ ସୁଧାର ଆସିପାରେ। Maybe it's a hope, because ଆପଣଙ୍କ ଡ୍ରାଗନର ରୂପ କେତେବେଳେ କଣ ତାହା ତ କହିହେବ ନାହିଁ। କିନ୍ତୁ ଡିନର ମିଟିଂରେ କଣ କଥାବାର୍ତ୍ତା ହେଲା ତାହା ତ ଅଫିସିଆଲି ଏକ୍ସପୋଜ ହେଇନାହିଁ। କିନ୍ତୁ ବର୍ତ୍ତମାନ ଯାହା ତାଙ୍କର ଭାବଭଙ୍ଗୀରୁ ବା ତାଙ୍କର ଯୋଉ କରମର୍ଦ୍ଦନରୁ ଏତିକି ଆଶା କରାଯାଇପାରେ ଯେ ଚୀନ ମଧ୍ୟ ଆଗାମୀ ଦିନରେ ଯେମିତି ଆମର ଆମେରିକା ସହିତ ସମ୍ପର୍କ ରହିଛି ବା ରଷିଆ ସହିତ ରହିଛି, ଚୀନ ମଧ୍ୟ ଚାହିଁବ ସମ୍ପର୍କ ବଢାଇବା।
ଆଜ୍ଞା, ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ବାସା କି ଯେହେତୁ ସୀମା ବିବାଦକୁ ନେଇକି ଦୁଇ ଦେଶ ମଧ୍ୟରେ ଗୋଟେ ତିକ୍ତତା ଲାଗି ରହିଛି, ଦୁଇ ଶକ୍ତି ରାଷ୍ଟ୍ରର ନେତାଙ୍କ ଭିତରେ ଏହି ସାକ୍ଷାତ ସମସ୍ତଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଛି। ଆମେ ପୂର୍ବରୁ ଦେଖିଛେ ଜିନପିଙ୍ଗ ଏବଂ ମୋଦି ଅନେକ ବୈଠକରେ ଯୋଗ ଦେଇଛନ୍ତି ତ, କିନ୍ତୁ ଉଭୟଙ୍କ ଭିତରେ କୌଣସି ପ୍ରକାର ଆଲୋଚନା ହୋଇନାହିଁ, କିନ୍ତୁ ଏଥର ହାତ ମିଳାଇଛନ୍ତି। ଗୋଟେ ଆଶା କରିବା କି ଗୋଟେ ସକାରାତ୍ମକ ଦିଗ ଆଗକୁ ଆସିପାରେ?
ଅବଭିୟସଲି, ମୁଁ ସେଇ କଥା ହିଁ କହୁଛି। ଆଗାମୀ ଦିନ ପାଇଁ ଯୋଉ ଆମେ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି ଭାରତ ଏବଂ ଚୀନର ବର୍ଡର ଇସ୍ୟୁ, କାରଣ 2020 ଗଲୱାନ ଯୋଉ ଥିଲା ଡିଷ୍ଟର୍ବାନ୍ସ ପାଇଁ ବହୁତ ଦେଶ ଭିତରେ ଗୋଟେ ସମ୍ପର୍କର ଫାଟ ଆଉଥରେ ସୃଷ୍ଟି ହେଇଥିଲା, ଯାହା ପୂର୍ବରୁ ହେଇଥିଲା। ତେବେ ଏ ଫାଟକୁ ଆଉଥରେ ସମ୍ପର୍କ ରକ୍ଷା କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ କିଛି ପ୍ରଭାବ ରହିଥିଲା ଏବଂ ଭାରତ ମଧ୍ୟ ନିଜ ତରଫରୁ ଯୋଉ ବୈଦେଶିକ ନୀତିରେ ସୁଧାର ଆଣିବା ପାଇଁ ଚେଷ୍ଟା କରିଥିଲା ଏବଂ ଚୀନ ସହିତ ସମ୍ପର୍କ ଭିତରେ ଗଲୱାନ ଇସ୍ୟୁ ପରେ ଏହା ହେଉଛି ଡିନରରେ ପ୍ରଥମ ମିଟିଂ ଆମର ଯୋଉ ଜିନପିଙ୍ଗ ଏବଂ ମୋଦିଙ୍କର। ଏବଂ ଏଥିରେ କୌଣସି ଅଫିସିଆଲ କଥାବାର୍ତ୍ତା ନଥିଲା, ବଟ୍ ଗୋଟେ ଅନୌପଚାରିକ ଭାବରେ ସେମାନେ ସାକ୍ଷାତ କରିଥିଲେ ଏବଂ ମେ ବି ଏହାକୁ ଆଶା କରାଯାଇପାରେ ଯେ ଆଗାମୀ ଦିନରେ ଦି ଜଣଙ୍କ ଭିତରେ ଗୋଟେ ବାଇଲେଟରାଲ ଫୋରମକୁ ଆସିବେ ଏବଂ may be discuss about the maximum international issues.
Sir, ଆମର ସମସ୍ତଙ୍କର ମନେ ଅଛି କି 2020 ଜୁନ ମାସରେ ଗଲୱାନ ଘାଟିରେ ଚୀନ ସହିତ ଯେଉଁ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ସେବେଠାରୁ ଆପଣ ଦେଖନ୍ତୁ ଉଭୟ ନେତାଙ୍କ ମଧ୍ୟରେ କୌଣସି ପ୍ରକାର ଆଲୋଚନା ହୋଇନାହିଁ। ଦ୍ୱିପାକ୍ଷିକ ସମ୍ପର୍କର ଏଇ ଯେଉଁ ସାମଗ୍ରିକ ବିକାଶ ପାଇଁ ଏଲ୍ଏସିରେ ଶାନ୍ତି ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଭାରତ ଯେତେବେଳେ ଲଗାତାର ଭାବରେ କହି ଆସୁଛି ଏବଂ ଦୁଇ ନେତା ହାତ ମିଳାଇଛନ୍ତି, ଇଏ ଗୋଟେ ପଜିଟିଭ ଇମ୍ପାକ୍ଟ ଆଗାମୀ ସମୟରେ ଆସିବ, ଆମେ ଏଇ ଆଶା କରିବା କି ଏବଂ ବିଶେଷ କରିକି ସୀମାରେ ଯେଉଁ ଶାନ୍ତି ତାହା ଫେରି ଆସିବ?
ନିହାତି, ଗଲୱାନ ପରେ ଏବେ ଯେ ଡେଭଲପମେଣ୍ଟ ହେଇଛି ଏ ରିଲେସନ ଭିତରେ, ଯୋଉ କଥା ମୁଁ କହିଲି ଆପଣଙ୍କର disengagement from the border security, ଯାହା କଥା PP-15 ମୋଡରେ ଚାଲିଥିଲା କଥାବାର୍ତ୍ତା ଏବଂ ତାହା ସକ୍ସେସଫୁଲି ମଧ୍ୟ ୱାର୍କଆଉଟ ହଉଛି। ତେଣୁ ତା ଉପରେ ଯଦି ଆମେ ନଜର ରଖିବା ଏବଂ କାଲିକାର ମିଟିଂ ଉପରେ ଦେଖିବା, ବର୍ତ୍ତମାନ ଚାଇନା ମଧ୍ୟ ଗୋଟେ ପ୍ରକାର ପଜିଟିଭ ଆସ୍ପେକ୍ଟ ଆସିଛି। କାରଣ ଆମେ ବର୍ତ୍ତମାନ ଜିନପିଙ୍ଗଙ୍କର ଷ୍ଟ୍ରାଟେଜିକୁ ଦେଖିବା, ଆପଣ ତୃତୀୟ ଥର ସେ ରାଷ୍ଟ୍ରପତି ହେଲା ପରେ ପରେ ଯେମିତି କିଛି ଚାଇନାରେ ଦେଖନ୍ତୁ, ସେ କହିଲେ ଆଲକୋହଲ ବ୍ୟାନ୍ କରିବେ, that's a good news for the China people. What is workout or not, that is ଅଲଗା କଥା। କିନ୍ତୁ ତାପରେ କହିଲେ ଯୋଉ ଥ୍ରୀ ଚାଇଲ୍ଡ ପଲିସି କଥା କହିଲେ, ଥ୍ରୀ ଚାଇଲ୍ଡ ପଲିସିକୁ ପୁଣି ବ୍ୟାନ୍ କରିବେ, କାରଣ ପପୁଲେସନ କ୍ଷେତ୍ରରେ ମଧ୍ୟ ଚାଇନା ବହୁତ ଆଗକୁ ଗଲାଣି। ତେଣୁ ଏସବୁ ଇସ୍ୟୁକୁ ଦେଖିଲେ ବର୍ତ୍ତମାନ ଯୋଉ ତାଙ୍କର strategy, it's a good work at the third term, ଯୋଉ ତୃତୀୟ ଥର ସେ ରାଷ୍ଟ୍ରପତି ହେଲେ ଏବଂ ଏଥିରେ ମଧ୍ୟ ସମ୍ପର୍କର ସୁଧାର ଆସିବା ପାଇଁ କିଛି କିଛି ଚେଷ୍ଟା ଜାରି ରହିଛି ଉଭୟ ଦେଶ ପକ୍ଷରୁ। ତେଣୁ ମେ ବି ଏହା ଗୋଟେ ପ୍ରକାରର G20 ସମିଟରୁ ଗୋଟେ ନିଷ୍କର୍ଷ ବାହାରିପାରେ ବା ଗୋଟେ ଏମିତି ଆଶା ଆମେ କରିପାରୁ ଯେ ଭାରତ ଚୀନର ତିକ୍ତତା ଧୀରେ ଧୀରେ କମିବ ନିହାତି।
ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଇମ୍ପାକ୍ଟ ଆସିବ, ସକାରାତ୍ମକ ଦିଗ ମଧ୍ୟ ଆସିବ। ଶ୍ରୀଯୁକ୍ତ ବାସା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯେତେବେଳେ ସାରା ବିଶ୍ୱରେ ଗୋଟେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ୟାରି ଭିତରେ ଚୀନ ଏବଂ ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଦୁଇ ଦେଶର ରାଷ୍ଟ୍ର ମୁଖ୍ୟ ସାମିଲ ହୋଇଛନ୍ତି, ହାତ ମିଳାଉଛନ୍ତି ଏବଂ ସାରା ବିଶ୍ୱରେ ମଧ୍ୟ ଏକ ଦୃଷ୍ଟି ମଧ୍ୟ ଆକର୍ଷଣ, ସମସ୍ତଙ୍କର ନଜର ମଧ୍ୟ ରହିଛି। ତ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ କ'ଣ ଲାଗୁଛି, ଭାରତ ଯେତେବେଳେ ଗୋଟେ ଶାନ୍ତିର ବାର୍ତ୍ତା ଦେଉଛି, ତ ଆର ଗୋଟେ ଇମ୍ପାକ୍ଟ କ'ଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣ ଗତକାଲିର ନରେନ୍ଦ୍ର ମୋଦିଙ୍କର ଯଦି ଆମେ ଭାଷଣକୁ ଟିକେ ତାକୁ ଟିପିକାଲି ବା ଟିକେ ଆନାଲିସିସ୍ କରିବା, ସେଥିରେ ମୁଖ୍ୟ କଥା ଥିଲା, ଦେଖନ୍ତୁ, ଡେଭଲପିଂ ଆଣ୍ଡ ଡେଭଲପଡ କଣ୍ଟ୍ରି ଯେଉଁମାନେ ଅଛନ୍ତି, ଅଣ୍ଡର ଡେଭଲପ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଯୁଦ୍ଧ ଏବଂ କରୋନା ଦୁଇଟି ବହୁତ ପ୍ରକାର ପ୍ରଭାବ ପକାଇଛି, ଏ କଥା ସେ କହିଥିଲେ। ଏବଂ ସେଥିରେ ସେ ଯୋଉ ବାଇଲେଟରାଲ ଡିସ୍କସନ ଫୋରମରେ ଆଠଟି ସୁପର ପାୱାର ଥିଲେ, ଯେମିତି ଇମାନୁଏଲ ମାକ୍ରୋ ଥିଲେ ସେଥିରେ ଆପଣଙ୍କର ଫ୍ରାନ୍ସ, ଏବଂ ସେଥିରେ ଆପଣଙ୍କର ଦେଖନ୍ତୁ ଋଷି ସୁନାକ ଥିଲେ ବ୍ରିଟେନ, ଜୋ ବାଇଡେନ ତ ଦୁଇ ଦୁଇ ଥର 12 ଘଣ୍ଟା ଭିତରେ ମୋଦି ସହିତ ସାକ୍ଷାତ କରିଥିଲେ। ଏହିପରି ଯେତେ ସବୁ ସୁପର ପାୱାର ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଭାରତର ଏଇ ଯୋଉ ଡାଇଲଗ ଥିଲା, ଶାନ୍ତିର ପ୍ରସ୍ତାବ, ଯାହା ଭାରତ ବର୍ତ୍ତମାନ ମିଡିଏଟିଂ କରିବା ପାଇଁ ଯେମିତିକି ଡିସ୍କସନ ଫୋରମରେ ପୁତିନ ସହିତ ବାଇଲେଟରାଲ ଏସସିଓ ମିଟ୍ କରିଥିଲା ଏବଂ ପରେ ପରେ ଜୟଶଙ୍କର ମଧ୍ୟ ତାହା କରିଥିଲେ ମସ୍କୋ ଭିଜିଟରେ। ଏବଂ ୟା ପରେ ବର୍ତ୍ତମାନ ଯୋଉ ମୋଦି ଯାଇକି ବାଲିରେ ଯାହା କଥା ସେ କହିଛନ୍ତି ଏବଂ ଗୋଟେ ହିଷ୍ଟୋରିକାଲ ମାଇଥୋଲୋଜିକାଲ ଆସ୍ପେକ୍ଟ ଯୋଉ ହଉଛି ହଜାର ବର୍ଷ ତଳର ପୁରୁଣା
ଯେତେବେଳେ G20 ସମ୍ମିଳନୀ ଅବସରରେ ଦୁଇ ନେତାଙ୍କ ଦ୍ୱିପାକ୍ଷିକ ଆଲୋଚନା ହେବାର ସମ୍ଭାବନାକୁ ନେଇକି ଅନେକ ସସ୍ପେନ୍ସ ବା କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଏହି ଅବସରରେ ମୋଦି ଜିନପିଙ୍ଗ ଯେତେବେଳେ ହାତ ମିଳାଇଥିଲେ, ଏହି ଦୃଶ୍ୟର ସିଧା ପ୍ରସାରଣ ମଧ୍ୟ କରାଯାଇଥିଲା, ସାରା ବିଶ୍ୱବାସୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲା ଏ ଦୃଶ୍ୟ ଏବଂ ୟାର ଗୋଟେ ସକାରାତ୍ମକ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।